ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ କ'ଣ କରୁଛନ୍ତି କହିବେ? ସକାଳୁ ସକାଳୁ ଉଠିକି ଆଜି ତ ପବନ ପୁରା ଏମିତି ଦେଉଛି, ବାତ୍ୟା ଭଳିଆ ପବନ ଦେଉଛି। ଶୀତ ଦିନେ ପବନ ଦେଲେ ବୋପା କୁହନ୍ତୁନି, କେମିତି ଗୋଡ଼ ହାତ ଶୀତ, ମାନେ ଶୀତ କରିବ, ଦେହ ହାତ ଚଡ଼ଚଡ଼ ହେଇ ଫାଟିବ, ସବୁ ପ୍ରକାର ପ୍ରୋବ୍ଲେମ୍। ଯାହାର ଫାଟୁଥିବ ଦେହ ହାତ ସେ ଜାଣୁଥିବ। ମୋର ସେମିତି ଭଗବାନଙ୍କ ଦୟାରୁ କିଛି ନାହିଁ ପ୍ରୋବ୍ଲେମ୍। ଯେଉଁ କ'ଣ ଗୋଟେ କହୁଥିଲି ତ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ ଆଉ ସେୟାର ମଧ୍ୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଢେର ସାରା ସବସ୍କ୍ରାଇବ୍ କରନ୍ତୁ, ଢେର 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 ସାରା ସବସ୍କ୍ରାଇବ୍ କରନ୍ତୁ। ରାତି ପାହିଲେ କ'ଣ କାମ ହେବ, କ'ଣ ହେବ, କ'ଣ ନାହିଁ, ବିଶେଷ କରି ରୋଷେଇ, ଜଳଖିଆ, ଏଇଥିରେ ବେସିକାଲି ସ୍ତ୍ରୀ ଲୋକଙ୍କର ସେଇଥିରେ ହିଁ କାମ ଅଧା ଯାଏ। ଘର କାମ ସେ ତ ଯାହା ବାସି କାମ ଯାହା ଥିବ, ଘର ଓଳା, ଗୁରୁବାର ପୋଛାପୋଛି, ସବୁ ସବୁ ସେଗୁଡ଼ା ସରିଲା ପରେ ମେନ୍ ପଏଣ୍ଟ ହେଲା ଜଳଖିଆ। କ'ଣ ହେବ ଜଳଖିଆ? ଆଉ ସମସ୍ତଙ୍କ ଘରେ ଜଳଖିଆ ଗୋଟେ ପ୍ରୋବ୍ଲେମ୍। ଜଳଖିଆ ହେଉ, ତରକାରୀ ପତ୍ର ହେଉ, ସେ ଭାତ ହେବ, ତା ସାଙ୍ଗେ କ'ଣ ଗୋଟେ ଆଇଟମ୍ ହେବ, ସେଇଟା ଗୋଟେ ଟେନସନ୍। ଯେତେ ପରିବା ଥିଲେ ବି ସେଇଟା ଗୋଟେ ଟେନସନ୍ ଥାଏ ଯେ କ'ଣ ହେବ। ହଁ,
ସକାଳୁ ଚାହା ବସିଗଲା, ନାଲି ଚାହା। ଆମର ଅମୁଲ ଚା ହୁଏ କି କ୍ଷୀର ଚା ହୁଏନି, ନାଲି ଚାହା। ଏଠି ସୁଜି କରିବି କି ସୁଜି ଭାଜୁଛି, ଦେଖେଇବି ଆମର କେମିତି ସୁଜି ହୁଏ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସୁଜି ମୋର ପୁରା ସିମ୍ପଲ୍, ଖାଲି ଚିନି ଆଉ ଲୁଣ ପଡ଼ିବ, ଏମିତି ହେବ। ଏମିତି ହେଲେ ହିଁ ମୋ ଭାଇ ଖାଇବ, ନହେଲେ ଖାଇବନି। ତା ଦେହରେ ପରିବା ପତ୍ର ପଡ଼ିବନି। ପରିବା ପତ୍ର ପଡ଼ିଲେ ସେ ଖାଇବନି, ତା ତଣ୍ଟିରେ ଲାଖିବ ପରିବା ପଡ଼ିଲେ।
ଛେଳି ନେଇକି ଗଲାଣି, ଯାଏଁ ତାକୁ ବିଦା କରିକି ଆସେ, ନହେଲେ ସେମାନେ କେଉଁଠି ଗୋଟେ ଅଟକି ଯାଇଛନ୍ତି ବୋଧେ, ସେଥିପାଇଁ ସିଏ ମୋତେ ଡାକୁଛି। ଯାଉଛି ତାଙ୍କୁ ହୁଡ଼େଇକି ଆସେ। ଗୋଟେ ବଦମାସିଆ ଦେଖୁନାହାନ୍ତି କ'ଣ ସେ କରି ନଟପଟ ହେଉଛି। ତା ମା ଆଉ ତା ଭଉଣୀକିରି ପଳେଇଲେଣି, ରୁଟି ଧରିଛି, ଯାଉନି ଜମା। ତାକୁ ଏଇଖା ବାଡ଼େଇ ବାଡ଼େଇ ନେଇ ଛାଡ଼ିଲେ ସେ ଯାଇକି ଯିବ, ନହେଲେ ସହଜରେ ବାବୁ ଯିବେନି। ଚାଲ, ହଁ ଯାଉଛି, ହୁଡ଼ଉଛି, ଚାଲ ଏ ଟୋକା ଚାଲେ ରେ। ଦେଖୁନାହାନ୍ତି, ପେଲିଲେ ବି ସେ ଯାଉନି। ଚାଲ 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 ଚାଲ। ଟିକେ ରୁଟି ଖାଇ ଆସୁନି, ତାକୁ ଚିରା ହେଇ ଖାଇବାକୁ ଦିଆ ହୁଏ ବୋଲିକି ସେ ଗୋଟା ମୁଁ ଗୋଟେ ପକେଇ ଦେଇଛି ରୁଟି, ସେ ତାକୁ ଧରିକି ସେମିତି ବଇଛି, ପାଟିରେ ପୁରଉଛି, ତାକୁ କାଢ଼ୁଛି, ଖାଇ ଆସେନି। ପ୍ରଭୁ ତୁ ବେଜିତ କରିଦେଲୁ ଲୁସି, ମୋତେ ଖାଇ ଆସୁନି ବା। ସେତିକି ଆମ ଛେଳି ଛୁଆ ଖାଇଥିଲା, ମୁଁ ତାକୁ ଆଣି ପକେଇଦେଲି, ସେ ଗୋଡ଼ରେ ତାକୁ ଧରିଛି, ତାକୁ ଟାଣୁଛି, ଟିକେ ଟିକେ ଛିଣ୍ଡଉଛି। କୁକୁର ମାନେ ଇଏ କୁକୁର ଅଲଗା କୁକୁର ହେଲେ ଫଟ ଫଟ ଖାଇଦେବେ କେମିତି। ଇଏ ଖାଇ ଇଏ ଶିଖିନି। ତାକୁ ମୋ ଭଉଣୀ ବା ସବୁଠୁ ମାନେ ଛୋଟ ପିଲା ରଖିଛି କରିକି, ବା ଯାହା ଏମିତି ଗିଳିଛି ମାନେ ସେଗୁଡ଼ା ସବୁ ବାନ୍ତି କରିବ, କାରଣ ସେ ବତୁରିନି, କିଛି ହେଇନି, ଜାଣିପାରେ ତା ଖାଇବା ଷ୍ଟାଇଲ୍ ସବୁ ଗଳ ଗଳ ଗାଳିବ, ମୋ ଉପରେ ସୋଧା ହିଁ ହେବ। ଏତିକ କ'ଣ ଚିରି ଚାରିକି କ'ଣ କରିଛି। ଏ ପେଟି ଗୋଟେ ପକା ହେଉଥିଲା ଶୋଇବ ବୋଲି, ଉଷୁମ ଲାଗିବ, ତାକୁ ଚିରି ଚାରି କ'ଣ କରିଛି, ଯାତ୍ରା କରିକି ଥୋଇଛି। ରୁଟି ଦେଇଦେଲି, ଖାଇଲା, ଏମିତି ଖାଇଲା, ମୋ ଉପରେ ଆଜି ସୋଦା ହବ ପକ୍କା। କାଇଁ ଦଉଥିଲି, ଖାଇଦେଲା ସିନା, ସେ ଗିଳି ଦେଇଛି ପା। ଇଏ ଚୋବେଇକି ଖାଇବା ଶିଖିଲାନି। ମୋ ଭଉଣୀ ତାକୁ ଚକଡ଼ିକି ସବୁବେଳେ ଖାଇବାକୁ ଦେଇ ଦେଇକି ତାକୁ ଚୋବେଇ ଖାଇବା ଶିଖିଲାନି, ଯାହା ଖାଇଲା ବାନ୍ତି କଲା। ଫୁଲେଇକିରି ବଇଛନ୍ତି ଦୁଇ ଜଣ ଯାକ। ଖାଇ ପିଇ ସାରି ତାଙ୍କ ଗିନା ସଫା କରି ରୁମ ଫୁଲେଇକି ବଇଛନ୍ତି। ତାଙ୍କୁ ଜବର ଶୀତ କରୁଛି। ଖରା ହେଲେ ସିନା, ତା ସାଙ୍ଗେ ପବନ ଯେ ଜୋରେ ଦଉଛି।
ହେଲା ସିମ, ସମସ୍ତେ ଜାଣିଥିବେ ବୋଧହୁଏ, ମୋତେ ଯାହା ଲାଗୁଛି। ଆଜିର ଏ ସିମର ଗୋଟେ ସିମ ରାଇ ହେବ, କେମିତି ହୁଏ ମୁଁ ସେଇଟା ଦେଖେଇବି ଆଜି।
ଇଏ ଆଳୁ, ସାରୁ ଆଉ ସିମ, ତେଲ ପଡ଼ିଥିଲା, ଫୁଟଣ ପଡ଼ିଥିଲା, ସିମ ପଡ଼ିଲା, ତାକୁ ଟିକେ ଭଜା ହେବ ଟିକେ ଜଷ୍ଟ। ଲୁଣ ହଳଦୀ ପଡ଼ିଯିବ ଏବେ। ଏବେ ହିଁ ମୁଁ ଲୁଣ ହଳଦୀ ପକାଇଦିଏ, କାରଣ ତା ଦେହରେ ଲୁଣ ଟିକେ ପଶିବ ଭଲସେ, ସେଥିପାଇଁ। ସୋରିଷ ମସଲା ତରକାରୀରେ ଏମିତି ମୁଁ ଲୁଣ ପକାଇଦିଏ, ରାଇ ହେବ ନାହିଁ ତ ସେଥିପାଇଁ। ଯେହେତୁ ମୁଁ ଲଙ୍କା ବାଟିଛି, ଅଳ୍ପ ଟିକେ ଖାଲି ଲଙ୍କା ଗୁଣ୍ଡ ଦେଇଦେବି, ଅଳ୍ପ, ବହୁତ କମ୍। ଏଇଟା ନିହାତି ୟା ଦେହରେ ଗରମ ମସଲା ପଡ଼ିବନି, କରି ପାଉଡ଼ର ଟିକେ ପକାଇଲେ ସୋରିଷର ସ୍ମେଲଟା।
ଆଉ ହେବନି। ତାକୁ ପକାଇ ଟିକେ ଭାଜିଦେବା। ତାପରେ ଯାଇକି ସୋରିଷ ବାଟିକି ମୁଁ ସୋରିଷ, ଜିରା, ପିଆଜ, ରସୁଣ, ପିଆଜ ଅଳ୍ପ, ସୋରିଷ ଆଉ ଜିରା, ରସୁଣ ସେ ଭାଜିଦେବା। ତାପରେ ପକେଇ ବଢ଼ି ବି ଏଠି ମୁଁ ଭାଜିକି ଥୋଇ ଦେଇଛି। ଭାଜି ହେଇଗଲା, ମୁଁ ମସଲା ପକାଇ ଦେଇଛି। ମସଲା ପକାଇଦେବେ, ବହୁତ କମ୍ ସମୟ କଷିବେ, କାରଣ ସୋରିଷ ପଡ଼ିଛି, ପିତା ଲାଗିବ। ଏଥର ପାଣି ଦେଇଦେବା, ସେ ସିଝିବ। ପାଣି ନଦେଲେ ପୁଣି ସିଝିବନି ନା, ନ ସିଝିଲେ ଭଲ ହେବନି। ସାରୁ ଆଉ ଆଳୁ ସିଝିବା ଦରକାର, ସେଥିପାଇଁ ପାଣି ଦେଇଦେବ। ଆ ଦେହରେ ଖାଲି ବାକି ରହିଲା ଟମାଟର ଆଉ ବଢ଼ି ପଡ଼ିବ। ଟମାଟର ପଡ଼ିବ ଟିକେ, ଆଳୁ ଆଉ ସାରୁ ଟିକେ ଦେଖିବ, ଟିକେ ସିଝି ଆସିଲେ ପକାଇଦେବେ, ନହେଲେ ଖଟା ହେଲେ, ମାନେ ଟମାଟର ଏବେ ପକାଇଦେଲେ ସିଏ ସିଝିବନି ଆଉ ଟାଣ ହେଇଯିବ। ସେଥିପାଇଁ ଖଟା ଦିଆହେଲେ ସେଇଥିପାଇଁ। ମୋର ରାଇ ଏବେ ଏଣ୍ଡ ହେବ, ସରିଆ ସରିଆ ଅବସ୍ଥାରେ, ସରିନି ତଥାପି ଆଉ ଟିକେ ଅଛି। ଆଉ ଟିକେ ପାଣି ମରିଗଲେ ଭଲ ହେବ। ଟିକେ ଆଉ ଟିକେ ପାଣି ନ ମଲେ ଆମ ଘରେ ପାଟି କରିବେ, ସେଥିପାଇଁ ଆଉ ଟିକେ ପାଣି ମାରିଦେଉଛି ତାର। ଆ ଦେହରେ ବଢ଼ି ଆଉ ଟମାଟର ପଡ଼ିଛି। ହେଲା ବଢ଼ି, ବଢ଼ି, ବଢ଼ି କୁଆଡ଼େ ଗଲା? ଏଠି ବଢ଼ି ଆଉ ଇଏ ଟମାଟର ପଡ଼ିଛି। ଆଉ ଆମର ଏଠି ରୋଷେଇ ଚାଲିଛି। ମୋ ଭଉଣୀ ଗୁଡ଼ି କେତେବେଳେ ଉଡ଼ା ହେବ, ଆମେ ଗୁଡ଼ି ଉଡ଼ିବାକୁ ଆଜି ଯିବୁ, ସେଇଟା ଦେଖେଇବୁ, ଦେଖି ଯିବୁ ବୋଲି କେତେବେଳେ ସେ ବୁଝିବାକୁ ଆସିଛି, କେତେବେଳେ ଗୁଡ଼ି ଉଡ଼ିବାକୁ ଯିବା, ସେଇଥିପାଇଁ ଆସିଛି। ମୋ ଭଉଣୀ ଆଉ ମୋ ଭାଇ କୁଆଡ଼େ ଗୋଟେ ଗଲାଣି, ମୋ ମୁଣ୍ଡ ଖାଇସାରିଲାଣି ଗୁଡ଼ି ଉଡ଼ିବାକୁ କହିଦେଇଛି ଯିବାକୁ ବୋଲି।
କାରଣ ଇଏ ଆମକୁ ଆଗ କହିଲା, ଆମେ ଚାଲ ଯିବା ବିଲକୁ ଆଉ ଗୁଡ଼ି
ଗୁଡ଼ି ଉଡ଼େଇବାକୁ, ଗୁଡ଼ି ଉଡ଼େଇବାକୁ ଯିବା ବୋଲିକି 11ଟା ବେଳଠୁ ମୋ ସାଙ୍ଗେ ଲଗେଇଛନ୍ତି, ଗୁଡ଼ି ଉଡ଼େଇବାକୁ ଚାଲିଯିବା। ମୋର କ'ଣ କିଛି ଧନ୍ଦା ନାହିଁ? ମୁଁ ଗୁଡ଼ି ଉଡ଼େଇବାକୁ କହିଛି ମାନେ ଯିବି।
ଏଇଠି ଆମର ତରକାରୀ ହଉଛି।
ମୋର ଧନ୍ଦା ସରୁ, ତାପରେ ଯିବି। ମୋ ଭାଇ ଆସିକି, ଆଦି ଆମର ଆସିକି 10 ଥର ପଚାରିସାରିଲାଣି, ଆଉ କେତେବେଳେ ଗୁଡ଼ି ଉଡ଼େଇବାକୁ ଯିବା କହିଲ। ବାଇଗଣ ତୋଳା ହେଇକି ଆସିଲା। ମୁଁ ଏଠି ଆଳୁ, ବାଇଗଣ, ସାରୁ, ବଡ଼ି ତରକାରୀ କରିବି। ଏଠି ମୋର ଆଳୁ, ବାଇଗଣ, ସାରୁ, ଆଳୁ ଆଉ ସାରୁ ପଡ଼ିଛି, ଭଜା ହେଉଛି ଟିକେ। ରାଇ ଅଲରେଡ଼ି ହେଇଗଲାଣି, ଏତିକ ବଢ଼ି ଅଛି ତରକାରୀରେ ପଡ଼ିବା ପାଇଁ। ରାଇଟା ହେଇଛି କେମିତିଆ, ଭଲ ହେଇଛି ନା ନାହିଁ କହିବେ। ଏଥିରେ ଆଳୁ, ବାଇଗଣ, ସାରୁ, ହଳଦୀ, ଲୁଣ ସବୁ ଟିକେ ପକାଇ ତାକୁ ଟିକେ ଭାଜିଦେବି, ତାପରେ ମସଲା ଦେବି। ଭାଜିବି, ମସଲା ଦେଇ ସୋରିଷ ମସଲା ଦିଆହେଲା। ପୁଣି ଆଉ ଥରେ ସୋରିଷ ମସଲା ଦେଇକି କରିଲି। ଟିକେ ଜଷ୍ଟ କଷିଦେବା, ଅଳ୍ପ କଷିବା। ଆପଣ ଭାବିବେନି ବାଇଗଣ କଇଁଥା ହେଇଯିବ, ଜମାରୁ ବାଇଗଣ କଇଁଥା ହେବ ନାହିଁ, ଟେନସନ୍ ନେବେନି। ଆପଣ ଚାହିଁଲେ ଆ ଦେହରେ ମସଲା ଦେଇଦେବେ। ବାଇଗଣ ଚାହିଁଲେ ପରେ ବି ପକାଇ ପାରିବେ କଷିବା ପାଇଁକା, ଫୁଟିଲା ବେଳକୁ ପକାଇ ପାରିବେ, କିନ୍ତୁ ଏମିତି କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ନିଜେ କରିକି ଦେଖିଛି, ଏମିତି କିଛି ଅସୁବିଧା ନାହିଁ। ବାଇଗଣ କଇଁଥା ହେବନି। ମୁଁ ଦେଖେଇବିନି ତରକାରୀ ବାଇଗଣ କଇଁଥା ହେଇଛି କି କ'ଣ। ମୋ ବୋଉ କହିଲାଣି ବାଇଗଣ କଇଁଥା ହେଇଯିବ, ଜମା କଇଁଥା ହେବା ନାହିଁ। ଦେଖିବା କେମିତି କଇଁଥା ହେବ, ଦେଖିବା ଆଜି। ଆଉ ଆଜି ଦେଖିବା ବାଇଗଣ କେମିତି କଇଁଥା ହେବ। ମୁଁ ଦେଖେଇବି ତରକାରୀ ସରିଲା ପରେ ବାଇଗଣ କଇଁଥା ହେଇଛି ନା ନାହିଁ। ମୋ ବୋଉ କହୁଥିଲା ବାଇଗଣ ସିଝିବନି, ଦେଖନ୍ତୁ ବାଇଗଣ ସିଝିନି କ'ଣ? ବାଇଗଣ ସିଝିଛି ନା ନାହିଁ କୁହନ୍ତୁ, ସିଝିଛି ନା ନାହିଁ? ଦେଖାଉଛି। ହେଇଗଲା ମୋର ତରକାରୀ, ସାରୁ ଆଳୁ ବାଇଗଣ ଟମାଟୋ ବଡ଼ି ତରକାରୀ। କ୍ୟାର ତରକାରୀ ଦରକାର କୁହ, ମୁଁ ଦେବି ନେଇକି ତମ ଘରେ। କମେଣ୍ଟରେ କୁହ କାହାର ତରକାରୀ ଦରକାର, କିଏ ଖାଉ। ପୁଅ ପିଲା ଅଧିକ, ଆମ ମୋ ଭାଇ ତ ଆକୁ ଖାଇବନି, ସେଥିପାଇଁ ତା ପାଇଁ ଡାଲି ହେଇଛି। କିନ୍ତୁ ଏମିତି ବି ଅଛନ୍ତି ଲୋକମାନଙ୍କୁ ଏମିତି ତରକାରୀ ବହୁତ ପସନ୍ଦ। ହେଇଗଲା ସାରୁ ଆଳୁ ବାଇଗଣ ତରକାରୀ ରେଡ଼ି। ଆଉ ଏଇଟା ବଢ଼ି ସାରୁ ଆଳୁ ବାଇଗଣ। ସତରେ କହିଲେ ଭଲ ଲାଗେନି ଏମିତି ତରକାରୀ ଖାଇବାକୁ କାହାକୁ? କମେଣ୍ଟରେ କହିବେ କାହାକୁ ଭଲ ଲାଗେ ନା ନାହିଁ। ରେଡ଼ି ହେଇଗଲା ମୋ ତରକାରୀ। ଏଠି ସିମରାଇ ଆଉ ଏଠି ସାରୁ ଆଳୁ ବାଇଗଣ ବଢ଼ି ତରକାରୀ। ଯାଉଛି ସେପଟେ ଡାଲି ବସେଇଛି, ବଘାରିବି। ଗିନା କହିଲା ବେଳୁ ସେ କେମିତି ଗିନା ନେଲା। ଆଣେ ଗିନା ଆଣେ, ସିଧା କର ଗିନା ଦେବି, ଗିନା ସିଧା କର। ସିଧା କଲା।
ସିଧା କର, ପୁରା ପୁରା ସିଧା କର। ହୁଁ, ଥାଉ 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 ଥାଉ। ସେ ତାର ଖାଇଲା, ତା ଗିନା ସିଧା କରି ସେ ତାର ଖାଇଲା। ଆଉ ଗୋଟେ ଏଇଠି ଭାତ ଡାଲି ଦିଆହେଉଛି ତାଙ୍କୁ ଖାଇବା ପାଇଁ। ଝୁମୁରି ନେ, ଝୁମୁରି ନେ, ଝୁମୁରି ନେ। ହନ ତାର ଖାଇଲାଣି, ଝୁମୁରି ତାର ସେଠି। ଝୁମୁରି ନେ ଆ। ଝୁମୁର ଆମର ବେଶୀ ଅଭିମାନ। ଆସେ, ଆସୁନୁ। ଜୋରେ ଭୋକ କରୁଥିଲା ଆମ ହନକୁ, ତାର ଖାଇଦେଲା। ଝୁମୁରି ଆସେ। ପିଞ୍ଜରା କିଏ କେମିତି ସେ ଦୋଳିକି ଖୋଲିଛି? କିଏ ଖୋଲିଛି? ଡରି ଯାଉଛୁ? ହଁ, ଖୋଲିଛି କିଏ ତାକୁ ବା? ଆଖି ବୁଜି ଦଉଛି। ହୁଁ, ଏ ଆମ ଝୁମୁରି ଖୋଲିଛି କିଏ? ସିଏ କିଏ ସେ ଖୋଲିଛି ସେ ଦୋଳିକି? ଭାଙ୍ଗିକି ପିଞ୍ଜରା ଥୋଇଛନ୍ତି। ସେ ତାର ଖାଉଛି, ଇଏ ତାର ବସିଛି। ବଇଥା, ମୁଁ ଯାଉଛି। ବଇଥା, ଖାଇବୁ ଆସୁନୁ। ସେ ଡାକୁଥିଲା, ତା ଖାଇବା ଡେରି ହେଇଗଲା, ସେଠି ବଇଛି। ଆସେ ଖାଇବୁ ଆ। ଜମା ଶୋଇବା ଆକ୍ଟିଂ କରନା ବା, ଖାଇବୁ ଆସେ। ଦେଖୁନ କେମିତି ଶୋଇଛି, ଶୋଇବାର ରୋଲ। ଖାଇବାକୁ ମାଗୁଥିଲା, ମା ମା ଡାକୁଥିଲା, ଶୁଣିଲେ ନାହିଁ ବୋଲିକି ଶୋଇଛି। ଆସିଲୁ, ଚାହୁଁନି। ଝୁମୁରି, ଝୁମୁରି ବା, କି ରାଗ ତାର ଦେଖ। ଆସେ ଖାଇବୁ, ଆସିଲୁ ଝୁମୁରି। ହନ ଖାଇଲାଣି, ଆସେ। ସେ ଶୁଣୁ ହିଁ ନାହିଁ, ରାଗ ପଶିଯାଇଛି ବା। ଆଉ ଟିକେ ପରେ ଛାଁ ଛାଁ ତ ରାଗ ଶାନ୍ତ ହେଲେ ସେ ତାର ଖାଇବ। ଏମିତି ଆସି ତା ଗିନାରୁ କେମିତି ଖାଉଛି, ଛାଁ ଛାଁ ତା ଗିନାରୁ ଆସି ଖାଉଛି। ସେପଟୁ ଖାଇଲାନି, ଏଇ ଏଥିରୁ ଖାଉଥିଲା, ସେ ସେଇଥିରୁ ହିଁ ଖାଇଲା। ସେ ନେଇଯାଉଛି। ସେ କହିବ ତୋ ଗିନା ସେଇଟା, ମୋ ଗିନା ଦେଖ, ନେଇ ପଳଉଛି, କାହିଁ ଖାଉଛୁ ବୋଲିକି। ଟଣା ଟଣି ମରା। ଇରେ ଝୁମୁରି, ତୋତେ ବା ସେଠି ଦେଇଛି, କାହିଁକି ତାର ଛଡ଼ ଛଡ଼ି ହଉଛୁ? ତୋ ଗିନା ସେଠି ଥୁଆ ହେଇଛି, ତୁ ଖାଇବୁ। ହଁ, ତାକୁ ଦେ, ତୁ ସେପଟୁ ଖା। ପଶୁ ଭିତରେ ବି ସିଏ ବାଡ଼ିଆ ବାଡ଼ି ଦେଖ। ଇଏ ପକ୍ଷୀ ଭିତରେ ବି ବାଡ଼ିଆ ବାଡ଼ି। ପଶୁ ମାନେ କୁକୁର ତ ଖାଇବା ସକାଶେ କାମୁଡ଼ା କଣ, ଆମର ଦୁଇ ଜଣଙ୍କୁ ଦୁଇଟା ଗିନା ଦିଆଯାଇଛି, କିନ୍ତୁ ତା ଦେହରେ ବାଡ଼ିଆ ବାଡ଼ି। ସେ ତାର ଛଡ଼େଇ ନେଇଯାଉଛି, ତାର ଛଡ଼େଇ ନେଇଯାଉଛି। ହୁଁ।